ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ଭକ୍ତଙ୍କର ମଧ୍ୟ ଆବେଗ ଅନେକ ରହିଛି। ସେଇ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ରଥକୁ ଭିଡ଼ି ଭିଡ଼ି ମାଉସୀ ମା ମନ୍ଦିରକୁ ଦେଖନ୍ତୁ। ଏହାରି ଭିତରେ ଆପଣ ଦେଖିବେ ସମସ୍ତ ଭକ୍ତଙ୍କ ଭିତରେ ନର୍ତ୍ତକୀମାନେ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି ମହାପ୍ରଭୁଙ୍କ ଆଗରେ। ଇଏ କୌଣସି ମଞ୍ଚ ନୁହେଁ, ଇଏ ବଡ଼ଦାଣ୍ଡର ସେଇ ଶରଧା ବାଲିରେ, କାହିଁକି ନା ଆପେ ଆପେ ପାଦ ଉଠୁଛି, ଆପେ ଆପେ ସେମାନେ ନୃତ୍ୟ କରିବାରେ ଲାଗିଛନ୍ତି। ନା ଅଛି ଏଠି ତାଳ, ନା ଅଛି ଏଠି ମ୍ୟୁଜିକ୍। ସମସ୍ତଙ୍କ ଭିତରେ ଏଠି ନାଚ କରିବାର, ମହାପ୍ରଭୁଙ୍କ ଆଗରେ ପରିବେଷଣ କରିବାର ସେଇ ଉତ୍ସାହ ରହିଛି। ମହାପ୍ରଭୁଙ୍କ ଆଗରେ ସେମାନେ ବର୍ଣ୍ଣନା କରିବେ ଏବଂ ତାଙ୍କଠୁ ମଧ୍ୟ ଆଲୋଚନା କରିବେ।
ଅବକାଶ ପୂଜା ବା ସ୍ନାନ ପୂଜା, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଶ୍ରୀ ଯେଉଁମାନଙ୍କର ବେଶ ଗୋପାଳ ବଲ୍ଲଭ ଭୋଗ ଏବଂ ସକାଳ ଭୋଗ, ଖେଚଡ଼ି ଭୋଗ। ପରେ ପରେ ରଥ ପ୍ରତିଷ୍ଠା ହୋଇ ମଙ୍ଗଳାର୍ପଣ ହୋଇ ଶ୍ରୀ ଯେଉଁମାନଙ୍କର ଶ୍ରୀ ଗୁଣ୍ଡିଚା ପହଣ୍ଡି ବିଜୟ ଅନୁଷ୍ଠିତ ହେବ। ମହାପ୍ରଭୁ ରଥାରୂଢ଼ ହେଲା ପରେ ଶ୍ରୀ ଶ୍ରୀ ସୁଦର୍ଶନ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରରୁ ପହଣ୍ଡି ବିଜେ ହୋଇ ରଥାରୂଢ଼ ହେବେ।
ହଲି ହଲି ଟିକେ ନାଚିକି ସେ ତାଙ୍କ ରଥରେ ବିରାଜମାନ କରିକି ପୁଣି ତାଙ୍କ ମାଉସୀ ଘରକୁ ଯିବେ।
ସେ ନଟିଆର ଠାକୁର ଆଜ୍ଞା, ଆପଣ ଆଜି ସେ କୌଣସି ମଞ୍ଚ ନୁହେଁ, ସିଧାସଳଖ ଶରଧା ବାଲି ବଡ଼ଦାଣ୍ଡରେ ନାଚୁଛନ୍ତି ସେଇ ମହାପ୍ରଭୁଙ୍କ ପାଇଁ। କେତେ ଖୁସି ଅନୁଭବ?
ସର୍ବପ୍ରଥମେ ଜୟ ଜଗନ୍ନାଥ। ଆଉ ମୁଁ ପୁରୀରୁ ବିଲଙ୍ଗ କରେ, ମୋ ନାଁ ଆରୋହୀ। ଆଉ ଖୁସି ତ ଇଏ ତ ମାନେ ଖୁସି ତ କହିବିନି, ଇଏ ତ ଆମ ପାଇଁ ଗୋଟେ ସୌଭାଗ୍ୟ। ଆଉ ଯେତିକି ଆମେ ଏଠି ନାଚୁଛୁ, ଯେଉଁ ଠାକୁରଙ୍କ ସେବାରେ ଆମେ ଆଜି ଲୀନ ହେଇଯାଇଛୁ, ତ ଆମକୁ ଆଜି ଆଉ କିଛି ମାନେ ଦେଖାଯାଉନି, ସିରିଫ ଠାକୁର ଦେଖାଯାଉଛନ୍ତି। ତାଙ୍କ ସେବାରେ ଆମେ ଯେମିତି ତାଙ୍କ ସେବାରେ ଆମେ ଯେମିତି ତାଙ୍କ ସେବାରେ ହିଁ ଲାଗିକି ରହିଥିବୁ। ଆଉ ସଦା ସର୍ବଦା ଏମିତି ସବୁ ବର୍ଷ, ଏ ବର୍ଷ ନାହିଁ, ଗତ 5 ବର୍ଷଠୁ ଧରିକି ମୁଁ ଏମିତି ନାଚିବାକୁ ଆସୁଛି, ତାଙ୍କ ସେବାରେ ମୁଁ ଆସୁଛି। ଆଉ ବହୁତ ଖୁସି ମୁଁ ଅଛି, ଆଉ ବହୁତ ଖୁସି ବି ଲାଗୁଛି। ସମସ୍ତେ ଆସୁଛନ୍ତି, ସମସ୍ତେ ଦେଖି ଆଜି ଖୁସି ଲାଗୁଛି ଆଉ ବହୁତ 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 ଏକ୍ସାଇଟେଡ୍ ମୁଁ।
ବର୍ଷ ବର୍ଷ ଧରି ସେମାନେ ତାଙ୍କର ନୃତ୍ୟ ପରିବେଷଣ କରି ଆସୁଛନ୍ତି ମହାପ୍ରଭୁଙ୍କ ପାଖରେ। ବଳଭଦ୍ର ସୁଭଦ୍ରା ମାଙ୍କର ଦର୍ଶନ କରିବେ, ବଡ଼ ଭାଇଙ୍କୁ ସାଥିରେ ଧରି ଆସିବେ ଭଉଣୀ। ଆପଣ ଭଉଣୀ ଭାଇ ସମସ୍ତେ ଆସିବେ। ଆପଣମାନେ ନାଚୁଛନ୍ତି ନା ଆପଣଙ୍କର ଧୁମ୍ ଅଛି ନା ମ୍ୟୁଜିକ୍ ଅଛି, କେମିତି ଆପେ ଆପେ ପାଦ ହଲୁଛି?
ଜୟ ଜଗନ୍ନାଥ। ପାଦ ଆଗକୁ ବଢୁଛି, ଏଇଟା ହେଉଛି ମହାପ୍ରଭୁଙ୍କର ଇଚ୍ଛା। ଏଠି କଥାରେ ଅଛି, ମହାପ୍ରଭୁଙ୍କ ଡୋରି ଲାଗିଲେ ହିଁ ପୁରୀ ଆସି ହୋଇଥାଏ। ଆଜି ଆମେ ବି ଭାବିନଥିଲୁ ଏଇଠି ଆସିବୁ ବୋଲି, ମହାପ୍ରଭୁଙ୍କ ଡୋରି ଯୋଗୁଁ ଏଇଠି ଆସିଛୁ। ମହାପ୍ରଭୁ ବର୍ଷକୁ ଥରେ ହିଁ ଆମ ଗହଣରେ ଆସୁଛନ୍ତି। ଯେହେତୁ ଆମେ ମନ୍ଦିର ଭିତରକୁ ଯାଇପାରୁନୁ, ସେ ନିଜେ ଆମ ପାଖକୁ ଆସୁଛନ୍ତି ଆଉ ତାଙ୍କରି ଆଶୀର୍ବାଦରେ ହିଁ ଆମର ପାଦ ଚାଲୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସେହି ନର୍ତ୍ତକୀମାନେ ଯେଉଁମାନେ ନୃତ୍ୟ ପରିବେଷଣ କରୁଥିଲେ ଓଡ଼ିଶୀର ପ୍ରତ୍ୟେକଟି ତାଳ ତାଳରେ ତାଙ୍କର ଆପେ ଆପେ, କାହିଁକିନା ମହାପ୍ରଭୁଙ୍କ ଅପେକ୍ଷା ରହିଛି। ଏହାରି ଭିତରେ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି। ଆଉ ମାତ୍ର କିଛି ସମୟର ଅପେକ୍ଷା, ସେ ତାଙ୍କର ଭକ୍ତ ଭଗବାନଙ୍କର ଯେଉଁ ମିଳନ ହେବ, ସମସ୍ତେ ସେହି ଅପେକ୍ଷା ରହିଛନ୍ତି, ସମସ୍ତେ ସେହି ଉତ୍କଣ୍ଠାରେ ରହିଛନ୍ତି। ବଡ଼ଦାଣ୍ଡରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବଙ୍କ ସହିତ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବଡ଼ ଖବର।